ଗଞ୍ଜାମର ଆସିଷ୍ଟାଣ୍ଟ କଲେକ୍ଟର ବିଞ୍ଜେଶ ରଞ୍ଜନ ନାୟକ ନିଲମ୍ବିତ। ଜଟଣୀ ସବରେଜିଷ୍ଟର ଥିବା ବେଳେ ଦୁର୍ନୀତି ପାଇଁ ନିଲମ୍ବିତ ହୋଇଛନ୍ତି। ନିଲମ୍ବନ କରିଛି ରାଜସ୍ବ ବିଭାଗ। ସବରେଜିଷ୍ଟର ଥିବା ବେଳେ ବେଆଇନ ଭାବେ ହୋମ ଭିଜିଟ କରିଥିଲେ ଜମି ରେଜିଷ୍ଟ୍ରେସନ। ମାର୍ଚ୍ଚ 2023ରୁ ମେ 2025 ଭିତରେ ଜଟଣୀ ସବରେଜିଷ୍ଟର ଥିବା ବେଳେ 322 ଥର ହୋମ ଭିଜିଟ କରି ରେଜିଷ୍ଟ୍ରେସନ କରିଥିଲେ। ଏମିତିକି ବିନା ଅନୁମତିରେ ମଧ୍ୟ ଜିଲ୍ଲା ବାହାରକୁ ଯାଇ ରେଜିଷ୍ଟ୍ରେସନ କରିଥିବା ଅଭିଯୋଗ ହୋଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଗଞ୍ଜାମର ଆସିଷ୍ଟାଣ୍ଟ କଲେକ୍ଟର ବିଞ୍ଜେଶ ରଞ୍ଜନ ନାୟକ ନିଲମ୍ବିତ ହୋଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ପ୍ରଦୀପ୍ତ ମହାପାତ୍ର ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଇଏ ବଡ଼ ଆକ୍ସନ ନିଆଯାଇଛି ରାଜସ୍ବ ବିଭାଗ ତରଫରୁ।
ଦେଖନ୍ତୁ ସ୍ୱପ୍ନା, ଆପଣ ଯାହା କହିଲେ ଯିଏକି ବର୍ତ୍ତମାନ ସବ୍ ଅଛନ୍ତି ବିଞ୍ଜେଶ ରଞ୍ଜନ ରାଉତ, ସିଏ ଯେତେବେଳେ ଥିଲେ ଜଟଣୀର ସବ୍ ରେଜିଷ୍ଟ୍ରାର ଯେତେବେଳେ ଥିଲେ ବିଞ୍ଜେଶ ରଞ୍ଜନ ରାଉତ, ସେ ସମୟରେ ବିଭିନ୍ନ ଅନିୟମିତତା କରିଥିଲେ। ସିଏ ଏବେ ଆସିଷ୍ଟାଣ୍ଟ କଲେକ୍ଟର ଅଛନ୍ତି ଗଞ୍ଜାମରେ। ତାଙ୍କୁ ରାଜସ୍ୱ ବିଭାଗ ନିଲମ୍ବିତ କରିଛି ଏବଂ ବିଶେଷ କରି ବିଭିନ୍ନ ପ୍ରକାର ଅନିୟମିତତା କାର୍ଯ୍ୟରେ ସେ ଲିପ୍ତ ଥିଲେ ଏବଂ ଜଟଣୀ ସବ୍ ରେଜିଷ୍ଟ୍ରାର ଥିବା ସମୟରେ ସେ ଲୋକଙ୍କ ଘରକୁ ଯାଇକି ଜମି ରେଜିଷ୍ଟ୍ରେସନ କରୁଥିଲେ, ଏଭଳି ଅଭିଯୋଗ ତାଙ୍କ ପାଖରେ ତାଙ୍କ ଉପରେ ଥିଲା। ଏବଂ ଥରେ ନୁହଁ, ଦୁଇଥର ନୁହଁ, 322 ଥର ସେ ଏମିତି ବିଭିନ୍ନ ଲୋକଙ୍କ ଘରକୁ ଯାଇକି ଜମି ରେଜିଷ୍ଟ୍ରେସନ କରିଛନ୍ତି। ନିୟମ ବାହାରେ, ନିଜ ଜୁରିଡିକ୍ସନ ବାହାରକୁ ଅର୍ଥାତ ଜିଲ୍ଲା ବାହାରକୁ ଯାଇକି ମଧ୍ୟ ସେ ରେଜିଷ୍ଟ୍ରେସନ କରିଛି ବୋଲି ତାଙ୍କ ନାଁରେ ଅଭିଯୋଗ ଥିଲା। ତାର ପ୍ରମାଣ ପାଇବା ପରେ ରାଜସ୍ୱ ବିଭାଗ ପକ୍ଷରୁ ଆକ୍ସନ ନିଆଯାଇଛି ତାଙ୍କ ଉପରେ ଏବଂ ତାଙ୍କୁ ନିଲମ୍ବିତ କରାଯାଇଛି। ଏବଂ ଯେହେତୁ ପାଖାପାଖି ବର୍ଷେ ଭିତରେ ଆପଣ ଯଦି ତାରିଖ ଦେଖିବେ ତେବେ 2023 ମାର୍ଚ୍ଚ ମାସରୁ 2025 ମେ ମାସ ଭିତରେ ସେ ଯେତେବେଳେ ସବ୍ ରେଜିଷ୍ଟ୍ରାର ଥିଲେ, ଏଇ ବର୍ଷେ 2 ମାସ ଭିତରେ 322 ଥର ସେ ଲୋକଙ୍କ ଘରକୁ ଯାଇକି ଜମି ରେଜିଷ୍ଟ୍ରେସନ କରୁଥିଲେ ଏବଂ ସେଥିପାଇଁ ସେ ମଧ୍ୟ ଲାଞ୍ଚ କାରବାର ମଧ୍ୟ କରୁଥିବାର ମଧ୍ୟ ଅଭିଯୋଗ ରହିଥିଲା ତାଙ୍କ ନାଁରେ। ତେଣୁ ଏହା ବେଆଇନ ଏବଂ ବିଶେଷ କରି ଯାହା ନିୟମ ରହିଛି ରାଜସ୍ୱ ବିଭାଗର, ଯଦି କୌଣସି ବ୍ୟକ୍ତି ବା ଯଦି କୌଣସି ଲୋକ ଯଦି ବେଡ ରିଡେନ୍ ଥିବେ, ନହେଲେ ସିଏ ବେଡରୁ ଉଠିବା ପାଇଁ ସକ୍ଷମ ନଥିବେ, ରେଜିଷ୍ଟର ଅଫିସକୁ ଆସିବା ପାଇଁ ସକ୍ଷମ ନଥିବେ ଏବଂ ଯଦି ସିଏ ରେଜିଷ୍ଟର ଅଫିସକୁ ଆସୁଥିବେ ତେବେ ତାଙ୍କର ଆସିବାରେ ମାନେ ଡାକ୍ତରୀ ହିସାବରେ ସ୍ୱାସ୍ଥ୍ୟ ଉପରେ ତାଙ୍କ ରିସ୍କ ଥିବ, ତାହେଲେ ଯାଇକି ତାଙ୍କ ଘରକୁ ରେଜିଷ୍ଟ୍ରେସନ କରାଯାଇ ପାରିବ। କିନ୍ତୁ ସେମିତି କୌଣସି ପରିସ୍ଥିତି ନଥାଇକି ଏଇ ଯିଏକି ଗଞ୍ଜାମର ଆସିଷ୍ଟାଣ୍ଟ କଲେକ୍ଟର ଥିଲେ ବିଞ୍ଜେଶ ରଞ୍ଜନ ନାୟକ, ସେ ସବ୍ ରେଜିଷ୍ଟର ଥିବା ସମୟରେ ଜଟଣୀରେ ଏମିତି 322 ଥର ଯାଇକି ସେ ଏମିତି ବେଆଇନ କାର୍ଯ୍ୟ କରିଛନ୍ତି, ଯୋଉଥିପାଇଁ କି ତାଙ୍କୁ ରାଜସ୍ୱ ବିଭାଗ ନିଲମ୍ବିତ କରିଛି, ବଡ ଆକ୍ସନ ନେଇଛି।
ରାଜସ୍ବ ବିଭାଗର ଇଏ ବଡ଼ ଆକ୍ସନ ଦେଖିବା ପାଇଁ ମିଳିଛି। ବିଞ୍ଜେଶ ରଞ୍ଜନ ନାୟକ ଯିଏ ରହିଛନ୍ତି ଆସିଷ୍ଟାଣ୍ଟ କଲେକ୍ଟର, ତାଙ୍କ ଉପରେ କଡ଼ା ଆକ୍ସନ ନେଇଛି ରାଜସ୍ବ ବିଭାଗ, ଯାହା ଆମେ ଖବର ଏବେ ଏବେ ଆସିଛି। ଏବଂ ସେପଟେ ପ୍ରଦୀପ୍ତ ଦେଖନ୍ତୁ, ଘସିପୁରା ତହସିଲଦାରଙ୍କୁ ମଧ୍ୟ ରାଜସ୍ବ ବିଭାଗ ତରଫରୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ଯେ ତହସିଲଦାର ଅଭୟ କୁମାର ସ୍ୱାଇଁ ରହିଛନ୍ତି, ତାଙ୍କୁ ମଧ୍ୟ ରାଜସ୍ବ ବିଭାଗ ଆଜି କାରଣ ଦର୍ଶାଅ ନୋଟିସ କରିଛି। ଲୋକଙ୍କୁ ବାହାରେ ଚପଲ ରଖି ତହସିଲ ଭିତରକୁ ଆସିବାକୁ ନୋଟିସ ଲଗାଇଥିଲେ ତହସିଲଦାର। ଏବଂ ଏବେ ଏବେ ବଡ଼ ଖବର ଯାହା ପହଞ୍ଚୁଛି, ଏବେ ଯାହା ଖବର ଆସୁଛି ଯେ ତହସିଲଦାରଙ୍କୁ ଇଏ ଚିତ୍ର ମଧ୍ୟ ଆସୁଛି ଯେ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଅଭୟ କୁମାର ସ୍ୱାଇଁଙ୍କୁ। ତେଣୁ କୁହାଯାଇପାରେ ମୋଟାମୋଟି ଯେ ରାଜସ୍ବ ବିଭାଗ ଏବେ ବଡ଼ ଆକ୍ସନ ମୁଡ୍ରେ। ପ୍ରଦୀପ୍ତ,
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ କିଛି ଅଫିସରଙ୍କ ଉପରେ ରାଜସ୍ୱ ବିଭାଗ ପକ୍ଷରୁ ଆକ୍ସନ ନିଆଯାଇଥିଲା, ସେମାନଙ୍କୁ ନିଲମ୍ବିତ କରାଯାଇଥିଲା ବା ବଦଳି କରାଯାଇଥିଲା। ଏବଂ ଏବେ ମଧ୍ୟ ଯୋଉମାନେ ବି ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ଲୋକଙ୍କୁ ଭଲ ବ୍ୟବହାର ଦଉନାହାନ୍ତି ବା ଯୋଉ ରାଜସ୍ୱ ସେବା ଲୋକଙ୍କୁ ଠିକ ଭାବେ ଯୋଗେଇ ଦଉନାହାନ୍ତି, ସେଭଳି ଅଫିସର ମାନଙ୍କୁ ଚିହ୍ନଟ କରାଯାଉଛି ବା ତାଙ୍କ ବିରୋଧରେ ଯଦି ପ୍ରମାଣ ମିଳୁଛି ତୁରନ୍ତ ତାଙ୍କ ଉପରେ ଆକ୍ସନ ନିଆଯାଉଛି। ଯାହା ଆପଣ କହିଲେ, ଅଭୟ କୁମାର ସ୍ୱାଇଁ ଯିଏକି ତହସିଲଦାର ଅଛନ୍ତି ଘସିପୁରା ତହସିଲରେ, ସେ ଲୋକଙ୍କୁ କହୁଥିଲେ ଯେ ଆପଣମାନେ ଯେତେବେଳେ ମୋ ଅଫିସକି ଆସୁଛନ୍ତି ଚପଲ ଖୋଲି ବାହାରେ ଆସନ୍ତୁ, ଆପଣଙ୍କୁ ଚେୟାର ମିଳିବ ନାହିଁ। ଚେୟାର ମଧ୍ୟ ସେ ସେଠି ଉଠେଇ ଦଉଥିଲେ ଯେତେବେଳେ ଲୋକ ଆସୁଥିଲେ, ଯେତେବେଳେ ଲୋକମାନେ ଯାଉଥିଲେ ତାଙ୍କୁ ସଠିକ ଭାବେ ବ୍ୟବହାର ମଧ୍ୟ କରୁନଥିଲେ। ଏମିତି ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ନୋଟିସ ମଧ୍ୟ ସେ ତାଙ୍କ ଅଫିସ ବାହାରେ ମାରିଦେଇଥିଲେ, ଭିତରକୁ ଚପଲ ପିନ୍ଧି ଆସନ୍ତୁ ନାହିଁ, ଏମିତି ନୋଟିସ ମଧ୍ୟ ମାରିଥିଲେ। ଆମର ସେଠାକାର ପ୍ରତିନିଧି ମଧ୍ୟ ଏ ନେଇକି ତାର ଭିଜୁଆଲ ମଧ୍ୟ ଯୋଉ ଖବର ମଧ୍ୟ ପଠେଇଥିଲେ। ତେଣୁ ତାକୁ ଦୃଷ୍ଟିରେ ରଖିକି ବିଭିନ୍ନ ଗଣମାଧ୍ୟମରୁ ଖବର ପାଇବା ପରେ ରାଜସ୍ୱ ବିଭାଗ ପକ୍ଷରୁ ତାଙ୍କ ଉପରେ ବର୍ତ୍ତମାନ 15 ଦିନର କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। 15 ଦିନ ଭିତରେ ସେ ଏମିତି କାହିଁକି କରିଥିଲେ ତାର କାରଣ ସେ ଜଣାଇଥିଲେ ବିଭାଗକୁ। ଏବଂ ଏଭଳି ଯେଉଁ ଅଫିସର ମାନେ ବି ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବା ସଠିକ ଭାବେ ସେବା ଯୋଗେଇ ଦଉନାହାନ୍ତି, ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ଆଗାମୀ ସମୟରେ ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ଏଇଟା ବଡ ଚେତାବନୀ ଯେ ସୁଧୁରି ଯାଆନ୍ତୁ, ନହେଲେ ଆଗକୁ ସରକାର ବଡ ଆକ୍ସନ ନେବେ।
ନିହାତି ଭାବରେ ଇଏ ପ୍ରଦୀପ୍ତ, ଦେଖାଯାଉଛି ଯେ ବିଞ୍ଜେଶ ରଞ୍ଜନ ନାୟକ ଯେ ଆସିଷ୍ଟାଣ୍ଟ କଲେକ୍ଟର ଏବଂ ଏପଟେ ଯଦି ଆପଣ ଦେଖିବେ ତହସିଲଦାର ଅଭୟ କୁମାର ସ୍ୱାଇଁ, ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ୍। ଏବଂ ଯଦି କହିପାରିବା ଇଏ ରାଜସ୍ୱ ବିଭାଗର ଗୋଟେ ବଡ଼ ଆକ୍ସନ, କାହିଁକିନା ଲୋକଙ୍କ ସରକାରଙ୍କ ପକ୍ଷରୁ ଇଏ ଗୋଟେ ବଡ଼ ଆକ୍ସନ କୁହାଯାଇପାରେ, ଯେହେତୁ ଲୋକଙ୍କ ସହିତ ପ୍ରଶାସନିକ ଅଧିକାରୀ ଖରାପ ବ୍ୟବହାର କରିପାରିବେ ନାହିଁ। ତେଣୁ ଇଏ ଚିତ୍ର ରାଜସ୍ୱ ବିଭାଗ ଗୋଟେ ବଡ଼ ଆକ୍ସନ ନେଇଛି। ତହସିଲଦାର ଅଭୟ କୁମାର ସ୍ୱାଇଁଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ମହାପାତ୍ର, ଆମ ସିନିୟର ରିପୋର୍ଟର ଯୋଡ଼ି ହେଇଥିଲେ ଏବଂ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।